ଥିଲେ ଗ୍ରାହକ, ଜାଣିପାରୁନଥିଲେ ଦୋକାନୀ। ଅନ୍ୟର ଦୋକାନରେ ନିଜ କ୍ୟୁଆର୍ ଲଗାଇ ଟଙ୍କା ଲୁଟ୍। ଜଣେ କଷ୍ଟ କରୁଛି ଆଉ ଅନ୍ୟ ଜଣେ ବସି ବସି ଫାଇଦା ନେଉଛି। ଶେଷରେ ଚୋରକୁ ଧରା ପକାଇଦେଲା ପେମେଣ୍ଟ ବକ୍ସ। ଗ୍ରାହକ ଜିନିଷ ନେଉଥିଲେ, ଟଙ୍କା ଦେଉଥିଲେ, କିନ୍ତୁ ସବୁ ଦେଖିକି କିଛି ବି ଜାଣିପାରୁନଥିଲେ ଦୋକାନୀ। କାରଣ ସେ ଜାଣିଥିଲେ କି ତାଙ୍କ ଦୋକାନରେ ତାଙ୍କର ହିଁ ପେଟିଏମର କ୍ୟୁଆର୍ କୋଡ୍ ଲଗାଯାଇଛି। ହେଲେ ଜାଣିନଥିଲେ ଯେ ରାତାରାତି ତାକୁ ବଦଳାଯାଇ ଅନ୍ୟ କେହି ଜଣେ ଲୁଟେରା ନିଜର କ୍ୟୁଆର୍ କୋଡ୍ ଲଗାଇ ଦେଇଛି ଆଉ ବସି ବସି ଫାଇଦା ବି ନେଉଛି।
ମୋର ଭିତରେ ଏଇଟା ବାହାରେ ଲାଗିଥିଲା ସ୍କାନରଟା, ଆଉ ଜଣେ ଭିତରେ ଲାଗିଥିଲା ସ୍କାନରଟା। ବାହାରେ ଯେଉଁଟା ସ୍କାନର ହୁଏ, ସେଇଟା କାହିଁ ଏଇଟା କାହିଁ ସାଉଣ୍ଡ ହେଲାନି କିଛି, ସାଉଣ୍ଡ ବକ୍ସ ବାଜିଲାନି। ଭିତରେ ଯେଉଁ ସ୍କାନରଟା, ସେଇଟା ସାଉଣ୍ଡ ବକ୍ସ ବାଜିଲା। 13 ତାରିଖ ଦିନ ଇଭିନିଂରେ ମୁଁ ଦେଖିଲି, କାହିଁ ମୋତେ ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ୍ ଥାଏ, ବାଜେନି। ହଁ, ଟିକେ ଲେଟ୍ରେ ବାଜେ, ଦୋକାନ ବ୍ୟସ୍ତ ଭିତରେ ଦେଖିପାରେନା। ଯେତେବେଳେ ଏ ସ୍କାନରଟା ବାଜିଲା, ସେ ସ୍କାନରଟା ବାଜିଲାନି। ମୁଁ ସେ ଡାଉଟ୍ ହେଲି, ସେ ଲୋକଙ୍କୁ ପଚାରିଲି। ସେ ଲୋକ ସେଠୁ ମୋତେ ଦେଖିଲେ, କହିଲେ ଏଇଟା ପଠେଇ ଦେଇଛି, ମୁଁ ସକ୍ସେସଫୁଲ୍ ଦେଖେଇଛି। ଦେଖିଲା ପରେ ତାପରେ ମୋ ନାଁ ନୁହଁ ସେଇଟା। ମୁଁ ନିଜେ ବାହାରକୁ ଯାଇକି ମୋ ସ୍କାନରରେ ମୁଁ ସ୍କାନ୍ କଲି, ହେଲାକୁ ଅଲଗା ନାଁ ଆସୁଛି, ସୁଚିସ୍ମିତା ବେହେରା ସମଥିଙ୍ଗ ଆସୁଛି।
ହଁ ଆଜ୍ଞା, ଏମିତି ଘଟଣା ଘଟିଛି ସୁଧୀର କୁମାର ରାଉତଙ୍କ କ୍ଷେତ୍ରରେ। କଟକ ପୁରୀ ରୋଡରେ ଦେଇଥିଲେ ଓମଫେଡ ଦୋକାନ। ଯେଉଁ ଗ୍ରାହକ ଆସି ତାଙ୍କଠାରୁ କିଛି ସାମଗ୍ରୀ କିଣୁଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଫୋନ ପେ କରୁଥିଲେ। ସୁଧୀର ଏ ନେଇ ଦୋକାନ ବାହାରେ ଓ ଭିତରେ ରଖିଥିଲେ ଦୁଇଟି କ୍ୟୁଆର୍ କୋଡ୍। ବାହାରେ ଯେଉଁଟା ବ୍ୟବହାର କରୁଥିଲେ, ତାଙ୍କ ଫୋନ ପେ ଉପରେ ଆଉ ଜଣେ ସ୍କାନର ବା କ୍ୟୁଆର୍ କୋଡ୍ ଲଗେଇ ଦେଇ ଚାଲିଯାଇଛି। ଅର୍ଥାତ୍ ଯେଉଁ ପେମେଣ୍ଟ ହେଉଥିଲା, ତାହା ଯାଉଥିଲା ସେହି ଲୁଟେରାଙ୍କ ଆକାଉଣ୍ଟକୁ। 3 ଦିନ ଏଭଳି କରୁଥିଲା ଦୁର୍ବୃତ୍ତ। ଆଉ ଯେତେବେଳେ ଗ୍ରାହକ ଫୋନ ପେ କରୁଥିଲେ, ସେତେବେଳେ ପେମେଣ୍ଟ ବକ୍ସ ବାଜୁନଥିଲା, ଯାହାକୁ ନେଇ ସନ୍ଦେହ ବଢ଼ିଲା।
ମୁଁ ତ ମାନେ ଅନନୋନ୍, ମାନେ ମୋର ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଦିନକୁ 10ରୁ 12 ହଜାର ଟଙ୍କା ହୁଏ। ତେଣୁ ସେଇ ହିସାବରେ ଯାହା ହେଇଥିବ, ମୁଁ ଆଉ ତ ଜାଣିପାରୁନି ନା କେ କେଉଁ ଦିନଠୁ ଲାଗିଛି ବି ଆମେ ଜାଣିନାହାନ୍ତି। ଆମେ ଯାଇକି ପାଖକୁ ଯାଇକି ହାତ ସ୍କାନ୍, ନିଜେ ସ୍କାନ୍ କଲା ପରେ ଜଣେ ପଡ଼ିଲା ଯେ ଆମେ ଏଇଆ। ତେଣୁ ଯିଏ ବି ସ୍କାନ୍ କରୁ, ସେ ଦେଖିବାର ଅଛି କ'ଣ ନାଁ ଆସୁଛି, ନିଜ ଦୋକାନ ନାଁ ଆସୁଛି ନା କ'ଣ ଆସୁଛି, ସେଇଟା ଦେଖିବାର ଅଛି।
ଯେତେବେଳେ ଆପଣ 13 ତାରିଖ ଦିନ ଖବର ପାଇଲେ, ତା ପୂର୍ବରୁ ମଧ୍ୟ ଲାଗିଥିବ ଯଦି ଯେ ଆପଣ କେତେବେଳେ ଚେକ୍ କରୁନାହାନ୍ତି ଯେ କାହା ନାଁ ଆସୁଛି, କାହିଁକିନା ବିଭିନ୍ନ
ଲୋକ ତ ଦେଲେ, ସ୍କାନର ଦେଖିଦେଲେ, ସକ୍ସେସଫୁଲ୍ ଲେଖିଲା, ବାସ୍ ଛାଡ଼ିଦେଲୁ। କିନ୍ତୁ ଆଉ ନିରୀକ୍ଷେଇକି ଦେଖିବୁ ଯେ କ'ଣ ନାଁ ଆସୁଛି, ସେଇଟା ଦେଖିବାର ଅଛି। ତେଣୁକରି ମୁଁ ଯେଉଁ ଅସୁବିଧା ସମ୍ମୁଖୀନ ହେଇଛି, ଅଲଗା ଲୋକ କେହି ସେମିତି ସମ୍ମୁଖୀନ ହୁଅନ୍ତୁନି।
ତେବେ ପରେ ଆସି ତଦନ୍ତ କରିବା ପରେ ଜଣାପଡ଼ିଲା ଯେ ତାଙ୍କ କ୍ୟୁଆର୍ କୋଡ୍ ବଦଳାଇ ଅନ୍ୟ କିଏ କ୍ୟୁଆର୍ କୋଡ୍ ଲଗାଇ ଦେଇଛି ଆଉ ବସି ବସି ଫାଇଦା ନେଉଛି। ଆଉ ଯାହାକୁ ନେଇ ଏବେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସୁଧୀର ରାଉତ।
ଇଏ ଲୋକ ଯିଏ କରିଛି, ସେ ମୋର ଏକୁଟିଆ କରିନଥିବ ନା, ଆଉ କେତେ କରିଥିବ। ମୁଁ ଏକୁଟିଆ ବି ଶିକାର ନୁହଁ, କେତେ ଲୋକ ହେଇଥିବେ, କିଏ ଜାଣିପାରୁନଥିବ, କିଏ ଜାଣୁଥିବ, ଏଇଟା ବି ହେଇପାରେ।
କିଏ ବର୍ତ୍ତମାନ ତାର ପରିଚୟ କ'ଣ, ତା
ପରିଚୟ ତ ମୁଁ ଏଫଆଇଆର୍ ଦେଇଛି। ନାଁ ତ ସ୍କାନ୍ କଲେ ଆସୁଛି ସୁଚିସ୍ମିତା ବେହେରା, ଲେଡ଼ିଜ୍ ଜଣେ। କିନ୍ତୁ କ'ଣ ହେଉଛି ସେ କହିବେ, 2-4 ଦିନ ଭିତରେ ଜଣେଇକି କହିବେ ଆଉ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।